ଆମର ଖୋର୍ଦ୍ଧା ଜିଲ୍ଲା ଧଳୁମ ପଞ୍ଚାୟତର ରାମଚଣ୍ଡୀ ପୋଷ୍ଟ ଅଫିସ ରାମଚଣ୍ଡୀ, ଏଇଟା ଦୁର୍ଗାପ୍ରସାଦ ଗ୍ରାମରୁ ଆମେ ଆସିଅଛୁ। ଏଠି ଆମର ଆପ୍ଲିକ ଜିନିଷ, ସଫ୍ଟୱେର୍ ଜିନିଷ, ବାମ୍ବ, ମାଟି ଜିନିଷ, ଏଇସବୁ ଜିନିଷ ବନାଯାଉଛି।
ଏ କେବେଠାରୁ ଆରମ୍ଭ କଲେଣି ଏସବୁ ବନେଇବା?
ଆମର ଏଇଟା 1970ଠୁ ଆରମ୍ଭ ହେଲା। ଏଠି ସବୁ ପ୍ରକାର କ୍ରାଫ୍ଟ ଜିନିଷ ଆମର DIC ତରଫରୁ ଆଉ ଆମର ଜନଶିକ୍ଷଣ ପ୍ରୋଗ୍ରାମ ତରଫରୁ ବିଭିନ୍ନ ପ୍ରକାର ଲୋକ ଯାଉଛନ୍ତି।
ଆପଣଙ୍କୁ କିଏ କିଏ ସବୁ ସହଯୋଗ କରୁଛନ୍ତି ଏସବୁ ବନେଇବାରେ?
ଆମର DICର ସବୁ ଯେଉଁ ସାର୍ମାନେ ଯାଇକି ଦେଉଛନ୍ତି ସେମାନେ।
ଆଉ ଆପଣଙ୍କ ସାଙ୍ଗସାଥି ସବୁ?
ଆମ ସାହିର ଝିଅ ବୋହୂମାନେ, SHG group ମାନେ।
ତ ପରିବାରକୁ ଛାଡ଼ିକି ପରିବାରକୁ କେମିତି ମ୍ୟାନେଜ କରୁଛନ୍ତି? ତାପରେ ଇଏ ଯୋଉ ଗୋଟେ ସଂସ୍ଥାରେ ଲାଗିଛନ୍ତି, ଇଏ ସବୁ ମ୍ୟାନେଜ କେମିତି ଆପଣ ମ୍ୟାନେଜ କରୁଛନ୍ତି, ପିଲା ଛୁଆ ଘର ସଂସାରକୁ ଧରିକି?
ହଁ, ଆମର ସେଇଥିରୁ ସମସ୍ତେ ଆମେ କରିପାରୁଛୁ। 10ଟା ପରେ କାମଧନ୍ଦା ସାରି ଦେଇକି ମା' ମାନେ ପ୍ରୋବ୍ଲେମ୍ କିଛି ନାହିଁ।
ମାନେ କିଛି ପ୍ରୋବ୍ଲେମ ହୁଏନି ଯେ ଘରେ ମଧ୍ୟ କାହିଁକି ତମେ ଏ କାମ କରୁଛ, ଘରେ ରୁହ, ସ୍ତ୍ରୀ ଲୋକ ତମେ ଘରେ ରୁହ, ବାହାରକୁ କାହିଁ ଆସୁଛ?
ନାଇଁ, ସେମାନେ କେହି କିଛି କହୁନାହାନ୍ତି, ସେମାନେ କେହି କିଛି କହିବେନି।
ମାନେ ଆମେ ମାନିବା ଯେ ଓଡ଼ିଶା ଏବେ ବି ଡେଭଲପ ହେଲାଣି।
ହଁ। ହଁ,
ଆଗରୁ ଯୋଉ କହୁଥିଲେ ନାଇଁ ସ୍ତ୍ରୀ ଲୋକ କେବଳ ଘରେ ରହିବେ, ବାହାରକୁ ବାହାରି ପାରିବେ, ସେମିତି କିଛି ବି ନୁହେଁ। ତେଣୁ ସରକାର ଯୋଉ କରିଛନ୍ତି ଯେ ସମସ୍ତେ ମିଶିକି ନାରୀର ଯେତିକି ଅଧିକାର ଅଛି ପୁରୁଷର ସେତିକି ଅଧିକାର ଅଛି, ତ ସେଇ ହିସାବରେ ଆପଣମାନେ ଆଗେଇ ଚାଲିଛନ୍ତି।
ସେମିତି କିଛି ନାହିଁ, ସମସ୍ତେ କରିପାରୁଛନ୍ତି।
ବହୁତ ବଢିଆ। ତ ଇଏ ଆପଣ ଅନଲି ଏଇଠିକି ଆସିଛନ୍ତି ନା ଆଗକୁ ବି ଆଉ କୁଆଡ଼େ କୁଆଡ଼େ ଯାଆନ୍ତି?
ନାଇଁ, ଆମେ ପ୍ରତ୍ୟେକ ମେଳା ଯାଇପାରୁଛୁ।
ମାନେ ଓଡ଼ିଶା ବାହାରେ ବି ଯାଆନ୍ତି?
ହଁ ଆଜ୍ଞା।
ଆଚ୍ଛା, ଇଏ ସବୁ ହ୍ୟାଣ୍ଡମେଡରେ ସବୁ ହାତରେ ବନାଯାଇଛି, ସବୁ ନିଜେ ସବୁ
ଆଜ୍ଞା। ଏଗୁଡ଼ା ସବୁ ପେପର ଆଇଟମ୍।
ତ
ଏ ଚାନ୍ଦୁଆ ଗୁଡ଼ା ସବୁ ଆମେ ପିପିଲିରୁ କପଡ଼ା କିଣିକି ଆଣିକି, ଲେସ୍ ସବୁ କିଣିକି ଆଣୁଛୁ। ଏଗୁଡ଼ା ଆମେ ତ ହଁ, ସରକାର ବି ଦେଉଛନ୍ତି ଲୋନ୍।
ଏସବୁ ସରକାର କିଛି ପ୍ରୋତ୍ସାହନ ଦଉଛନ୍ତି ନା ଆପଣ ନିଜସ୍ୱ ଭାବେ? ତ ୟା ଦ୍ୱାରା ଯୋଉ ଆପଣମାନେ ସବୁ ଲାଗୁଛନ୍ତି କି ଗାଁରେ ଆଉ ଯୋଉମାନେ ଏସ୍ଏଚଜିରେ ମହିଳାମାନେ,
DIC ତରଫରୁ ଆମେ SHG group ମାନଙ୍କୁ ମିଶନ ଶକ୍ତି ଲୋନ୍ ଦେଇପାରୁଛି। DIC ବାଲା ବି ଆମକୁ, ଏ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ବାଲା ଆମକୁ ଆପ୍ଲିକରେ ଲକ୍ଷେ ଟଙ୍କା ଯଦି ଲୋନ୍ ଦେଉଛନ୍ତି, ସବସିଡ଼ି 20-25 ହଜାର ଲେଖା ଛାଡ଼ ପାଉଛନ୍ତି।
ତ ୟା ଦ୍ୱାରା ଆପଣଙ୍କ ଗୁଜୁରାଣ ମେଣ୍ଟି ଯାଉଛି ନା?
ଆଜ୍ଞା, ହଁ। ଆଉ ତାପରେ ଏଥିରୁ କ୍ରାଫ୍ଟର ଯେଉଁ ଆର୍ଟିଜନ୍ କାର୍ଡ଼ ଗୁଡ଼ା ହେଉଛି, ସେଥିରେ ନିଜ ନାଁରେ ଯେଉଁଗୁଡ଼ା ଜାଗା ବାଡ଼ି ଯେଉଁ ମାଆମାନଙ୍କର ଅଛି, ସେମାନଙ୍କୁ ବି ମାନେ ଯେଉଁଠି କାମ କରିବା ପାଇଁ ସେମାନେ 1,20,000 ଟଙ୍କା ଦେଇକି ଗୋଟେ ଗୋଟେ ଘର ବି ସହଯୋଗ ଦେଉଛନ୍ତି।
ତ ଏଠି ଯୋଉ ମେଳାକୁ ସମସ୍ତେ ଆସିଛନ୍ତି ବୁଲିବା ପାଇଁ, ତାଙ୍କୁ କଣ କହିବେ
ଆଜ୍ଞା। ତ ସବୁ ମାଆମାନଙ୍କୁ ଆମେ କହୁଛୁ ଏମିତି କରୁଛନ୍ତି।
ଯୋଉମାନେ ଘରେ ବସୁଛନ୍ତି କିଛି
ଆମେ ସବୁ ମାଆମାନଙ୍କୁ ଡାକୁଛୁ, ଏମିତି କାମ କର, ସମସ୍ତେ ଯାଇକି ମେଳାରେ ସହଯୋଗ କରିକି ବିକ୍ରି ବାଟା କରି ନିଜ ପରିବାର ପୋଷଣ
ମାନେ ଘରେ ବସିବା ଅପେକ୍ଷା କିଛି ନା କିଛି କରିଚାଲ, ଅନ୍ୟ ଉପରେ ଡିପେଣ୍ଡେଡ ହବା ଅପେକ୍ଷା ନିଜେ କରିବାଟା ସେଇଟା ବେଟର।
ସେ କାମ କରୁଛନ୍ତି, ନିଜେ କରିବାକୁ ଚାହୁଁଛନ୍ତି।